ଆପଣଙ୍କ ନାଁଟା କ'ଣ?
ବାପୁନ।
ଆଉ ଆମର ଆପଣଙ୍କ ସପ୍ ନାଁଟା?
ଦୀପ୍ତି ମୋବାଇଲ୍ସ।
ଏଠି କେଉଁ କେଉଁ ଜିନିଷ ଲୋକମାନଙ୍କୁ ମିଳେ?
ଏଠି ଓନ୍ଲି ଆମର ମୋବାଇଲ ଉପରେ ଡିଲ୍।
ଆଉ ଆମର କହିବା କ'ଣ ୟୁଜ୍ ଟୁ ରିଫର୍ବିସ୍ଡ?
ନା, ଓନ୍ଲି ୟୁଜ୍ ମୋବାଇଲ ମିଳିବ ଆପଣମାନଙ୍କୁ।
ବର୍ତ୍ତମାନ କେତେ ଷ୍ଟକ୍ ଆଭେଲେବଲ୍?
ଆମ ପାଖରେ କହିବାକୁ ଗଲେ ଏଇଖୁଣି ମାନେ 1.5, ମାନେ 1500 ପିସ୍ ଆମ ପାଖରେ ଷ୍ଟକ୍ ଅଛି।
ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ହେଇଯିବ 5 ବର୍ଷ।
ଏଠାରେ ଲୋକମାନେ କେମିତି କ'ଣ ଭରସା, କେମିତି କ'ଣ ତାଙ୍କର ରହିଛି ସବୁ?
ସେଇଟା ଲୋକମାନଙ୍କ ଭରସା ପାଇଁ ହିଁ ଆମେ ଆଗକୁ ଯାଉଛୁ। ଲୋକମାନେ ଯଦି ସପୋର୍ଟ ଆମକୁ ନ ଦେଇଥାନ୍ତେ, ଆମେ କେବେ ବି ଏମିତି ଆଗକୁ କେବେ ଯାଇନଥାନ୍ତୁ। ଆମ ଷ୍ଟାର୍ଟିଂ ରହିଥିଲା ଆମର 50 ପିସ୍ରୁ ଆମର ଷ୍ଟାର୍ଟିଂ ବେପାର ଆରମ୍ଭ ହେଇଯାଇଥିଲା। 50 ପିସ୍ରୁ ଏବେ ଆମ ପାଖରେ ଷ୍ଟକ୍ ଅଛି ମ୍ୟାକ୍ସ ଟୁ ମ୍ୟାକ୍ସ 1.5, ମାନେ 1500 ପିସ୍ ଆମ ପାଖରେ ଆଭେଲେବଲ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ନୂଆ ଫୋନ୍ ପୁରୁଣା ଭିତରେ, ଫୋନ୍ ଭିତରେ ଲୋକମାନଙ୍କ ସନ୍ଦେହ ଥାଏ, କାଳେ ଡେମୋ ଫୋନ୍ ହେଇଥିବ, କାଳେ କ'ଣ ଖରାପ ପଡ଼ିବ, ଆଉ ତା ଉପରେ କ'ଣ କହିବେ?
ଦେଖନ୍ତୁ, ଡେମୋ ଫୋନ୍ ଯେଉଁଟା, ସେଟା ତ ଫୋନ୍ଟା ଅଲରେଡ଼ି ଚାଲିବନି। ସେଇଟା ତ ଡେମୋଟା ଅଲରେଡ଼ି ଡେମୋ ହେଇକି ଥାଏ, ସେଇଟା ଖାଲି ଲୋକମାନଙ୍କୁ ଦେଖେଇବା ପାଇଁ। ଆଉ ଯଦି ଫୋନ୍ ଭିତରେ ଆପଣ ଯଦି ଫୋନ୍ ବିଷୟରେ କିଛି ଜାଣିଛନ୍ତି, କିଛି ମାନେ ଇଏ କରୁଛନ୍ତି, ଆପଣ ଆରାମସେ ଆରାମସେ ଆସନ୍ତୁ, ଫୋନ୍ ଚେକ୍ କରନ୍ତୁ, ପର୍ଟିକୁଲାର IMEI number check କରନ୍ତୁ। ଆପଣ ତଥାପି ୱେବସାଇଟ୍ରେ ବି ଦେଉଛି IMEI number check ପାଇଁ। ଆଣ୍ଡ୍ରଏଡ଼୍ ଫୋନ୍ରେ, ଆପଲ୍ ଫୋନ୍ରେ, ସବୁଥିରେ ଏବେ ପ୍ରାୟ ଦେଇସାରିଲେଣି। କାହିଁକିନା ସବୁ ଯେଉଁ କ୍ଲୋନ୍ ଫୋନ୍ ଯେଉଁ ବାହାରିଲା ଆମର, ସବୁ ଚେକିଂ ପାଇଁ ସବୁ ଦେଇଦେଇଛି ଅଲରେଡ଼ି।
ଆଉ ଗୋଟେ କଥା କୁହନ୍ତୁ, ଯେଉଁ ନୂଆ ଫୋନ୍ କିଣିବା ଅପେକ୍ଷା ଏ ଫୋନ୍ କାହିଁ କିଣିବା ଦରକାର, କେତେ ଡିସକାଉଣ୍ଟରେ ମିଳିବ?
ଦେଖନ୍ତୁ, ଆପଣ ଯଦି ଗୋଟେ ଫୋନ୍ ନୂଆଟେ କିଣୁଛନ୍ତି, ନୂଆ ଫୋନ୍ଟା, ସପୋଜ୍ ଆପଣ ଗୋଟେ ଫୋନ୍ କିଣିଲେ, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ କିଣିଲେ, 1,45,000 ଦେଇ କିଣିଲେ, 1,45,000 ଦେଇ କିଣିଲେ, ଆପଣ ଯଦି ସପୋଜ୍ ସେଇ ଫୋନ୍ଟାକୁ ଯଦି ଆମ ଷ୍ଟୋରରୁ ଆପଣ ପରଚେସ୍ କରୁଛନ୍ତି, ପ୍ଲସ୍ ୱାରେଣ୍ଟି ରହିବ, ମାସକର ମାତ୍ର ଫୋନ୍ ରହିବ। ସେଇଟା ସିଲ୍ ଖୋଲିବେ ଆପଣ, ଏଇଟା ସିଲ୍ ଖୋଲା ହେଇଛି, ସେଇ ଫୋନ୍ଟା ପୁରା ଡାଇରେକ୍ଟ ଆପଣରେ 45,000 ଡିସକାଉଣ୍ଟ ପାଇବେ।
କେତେ ଟଙ୍କାରେ ଆସିବ ସେ ଫୋନ୍?
1,45,000ରୁ ଆପଣଙ୍କର ପୁରା ଫ୍ଲାଟ୍ 45,000 ଡିସକାଉଣ୍ଟ ପାଇବେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଫାଇନାନ୍ସ ସୁବିଧା କିଛି ରହିଛି?
ଫାଇନାନ୍ସ ଆଭେଲେବଲ୍ ରହିଛି, ବାଜାଜ ଫାଇନାନ୍ସ ଆମ ପାଖରେ ଆଭେଲେବଲ୍ ଅଛି। ଆପଣ ପୁରୀ, କୋଣାର୍କ, ଆମର ଏପଟେ ପିପିଲି, ଖୋର୍ଦ୍ଧା, ଏ ଆଡ୍ରେସ୍ ଫାଇନାନ୍ସ ଆଭେଲେବଲ୍ ଅଛି। କଟକ ବି ଆମର ଫାଇନାନ୍ସ ଆଭେଲେବଲ୍ ଅଛି।
ଆପଲ୍ ଫୋନ୍ କେତେ ଟଙ୍କା ଷ୍ଟାର୍ଟିଂ ଅଛି?
ଆପଲ୍ ଫୋନ୍ ଅଛି 9000 ଷ୍ଟାର୍ଟିଂ।
9000?
ଆଜ୍ଞା।
ଆଉ ଆମର କେଉଁ କେଉଁ ସିରିଜ୍ ସବୁ, କେତେ ଟଙ୍କା ପ୍ରାଇସିଂ ସବୁ ଆସିବ?
ଆପଲ୍ ଫୋନ୍ ଆମର ଦେଖନ୍ତୁ, XR starting ଅଛି 9000 ଟଙ୍କା। XRରୁ ଆମ ପାଖରେ ଅଛି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ପୁରା।
12 ସିରିଜରେ କେତେ ରେଟ୍ ଆସିବ?
12 ସିରିଜ୍ ଆମ ପାଖରେ 20,000 ଷ୍ଟାର୍ଟିଂ ରହିଯାଉଛି।
20,000 ଷ୍ଟାର୍ଟିଂ?
ଆଜ୍ଞା।
ପର୍ଯ୍ୟନ୍ତ ଅଛି?
20,000 ଷ୍ଟାର୍ଟିଂ ନେଇକି ଆମ ପାଖରେ ଅଛି ଲକ୍ଷେ 10, ଲକ୍ଷେ 15 ଯାଏଁ ଷ୍ଟକ୍ ଅଛି ଆମ ପାଖରେ।
13 ସିରିଜ୍?
13 ସିରିଜ୍ ଆମ ପାଖରେ ଅଛି 30,000 ଷ୍ଟାର୍ଟିଂ।
14?
14 ଆମ ପାଖରେ ଅଛି 33,000 ଷ୍ଟାର୍ଟିଂ ଅଛି।
ପ୍ରୋ ମ୍ୟାକ୍ସ ସବୁ ଆଭେଲେବଲ୍?
ସବୁ ଆଭେଲେବଲ୍ ଅଛି।
15 ସିରିଜ୍?
15 ଅଛି ଆମ ପାଖରେ 40,000 ଷ୍ଟାର୍ଟିଂ ଅଛି। 40ରୁ ନେଇକି ଆମ ପାଖରେ ଅଛି 15 ପ୍ରୋ ମ୍ୟାକ୍ସ 85 ଯାଏଁ ଅଛି।
16 କେତେ ଆସିବ?
16 ରହିଯାଉଛି 53,000 ଷ୍ଟାର୍ଟିଂ ରହିଛି। 16 53ରୁ ନେଇକି ଆମ ପାଖରେ ଅଛି ଲକ୍ଷେ ଟଙ୍କା ଷ୍ଟାର୍ଟିଂ ଅଛି।
ଯେଉଁଟା କହିଲେ ଗୋଟେ ଦିନର ଫୋନ୍, ସେଇଟା ଆକ୍ଚୁଆଲି ଜିନିଷ କ'ଣ ଲୋକମାନେ ବୁଝିପାରନ୍ତି, ମାନେ ଲୋକମାନେ କ'ଣ କିଣିକି ସାଙ୍ଗେ ସାଙ୍ଗେ ବିକିଦେଲେ?
ଦେଖନ୍ତୁ।
ସିଷ୍ଟମ୍ ସେଇଟା?
ସିଷ୍ଟମ୍ ଦେଖନ୍ତୁ, ଆପଣଙ୍କର ସପୋଜ୍ ଆପଣଙ୍କୁ ପେମେଣ୍ଟ ଦରକାର ଅଛି, ପେମେଣ୍ଟ ଦରକାର ଅଛି ଆପଣଙ୍କୁ। ସେଇ ପେମେଣ୍ଟ ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଅଛି ଆପଣଙ୍କର ଲକ୍ଷେ ଟଙ୍କା। ଆପଣ ସେଟାକୁ ୟୁଜ୍ କରିବେ କେମିତି? ଗୋଟେ ଜିନିଷ ପରଚେସ୍ କଲେ ହିଁ ୟୁଜ୍ କରିବେ। Same situation, suppose credit card ଆପଣ ଗୋଟେ ଫୋନ୍ଟେ ନେଲେ, ସେଇ ଫୋନ୍ଟା ଆମକୁ ସିମ୍ ବିକିଦେଲେ, ସେଇଟାକୁ ଆପଣ ଡାଇରେକ୍ଟ ବିକିଦେଲେ, ଆପଣ ଆମଠାରୁ କ୍ୟାସ୍ ନେଇଗଲେ। ସେଇ କ୍ୟାସ୍ରେ ସେ ଯେଉଁ ଫୋନ୍ ସବୁ ଆସିଲେ ଆମ ପାଖରେ, ଫ୍ଲାଟ୍ ଆମେ କଷ୍ଟମର ଠାରୁ 10,000 ଡିସକାଉଣ୍ଟ ରଖୁ। ସେମିତି ଆମେ ଏମିତି ଡାଇରେକ୍ଟ କଷ୍ଟମରକୁ 8,000, 7,000 ଡିସକାଉଣ୍ଟ ଡାଇରେକ୍ଟ ପୁରା ଓପନ୍ ବକ୍ସ ବି ଦେଇଦେଉଛୁ। ପ୍ଲସ୍ ଗୋଟେ ଗୋଟେ ଫୋନ୍ ରହୁଛି ଆମ ପାଖରେ ପୁରା 15,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ବି ଅଛି ଓପନ୍ ବକ୍ସ ଫୋନ୍।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଆପଲ୍ ଫୋନ୍ କେତେ ମାସ ପର୍ଯ୍ୟନ୍ତ କିସ୍ତିରେ ନେଇ ହେବ?
ଆପଲ୍ ଫୋନ୍ ଆମ ପାଖରେ ବର୍ଷ ଯାଏ ସବୁ ଫୋନ୍, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣ ଯାହା ବି ହେଲେ ନିଅନ୍ତୁ, ଆପଲ୍ ଫୋନ୍ ନିଅନ୍ତୁ, ଆଣ୍ଡ୍ରଏଡ଼୍ ନିଅନ୍ତୁ, ପୁରା ବର୍ଷେ ଗୋଟେ EMI କରି ନେଇପାରିବେ ବାଜାଜ ଫାଇନାନ୍ସରେ।
ଦୀପ୍ତି ମୋବାଇଲ୍ସ ତରଫରୁ କିଛି ୱାରେଣ୍ଟି ରହୁଛି?
କମ୍ପଲସରି 5 ଡେଜ୍ ତ କମ୍ପଲସରି ୱାରେଣ୍ଟି, ଯେଉଁଟା କମ୍ପାନୀ ୱାରେଣ୍ଟି ରହୁଛି, ଦୀପ୍ତି ମୋବାଇଲ୍ସର ସପୋର୍ଟ ବି ଅଛି।
ଆଉ ଆମର କ'ଣ ଆଣ୍ଡ୍ରଏଡ଼୍ ଫୋନ୍ ବିଷୟରେ ଟିକେ କହିଦିଅନ୍ତୁ, କ'ଣ କେତେ?
ଆଣ୍ଡ୍ରଏଡ଼୍ ଫୋନ୍ ଆମର ଆଭେଲେବୁଲ୍ ଅଛି। ଫାଷ୍ଟ ରହୁଛି 8000, 7000 ଷ୍ଟାର୍ଟିଂ ରହିଯାଉଛି। 7000, 8000 ନେଇକି ଆମ ପାଖରେ ଅଛି ଆଣ୍ଡ୍ରଏଡ଼୍ ଫୋନ୍ ଲକ୍ଷେ ଟଙ୍କା ବି ଷ୍ଟକ୍ ଅଛି ଆଣ୍ଡ୍ରଏଡ଼୍ ଫୋନ୍।
S25 ultra ଏବେ ନୂଆ ଲଞ୍ଚ ହେଇଛି?
ଆଜ୍ଞା।
ତାର ଷ୍ଟକ୍ ଅଛି?
ଅଛି, ଗୋଟେ ପିସ୍ ଆମ ପାଖରେ ଆଭେଲେବୁଲ୍ ଅଛି, 512 GB। First market launching price ଥିଲା, ସିଏ ଥିଲା ଲକ୍ଷେ 20ରୁ ଲଞ୍ଚିଂ ଥିଲା। ଏବେ ଆମ ପାଖରେ, ଏବେ ତ ପ୍ରାଇସ୍ ତ ବଢ଼ିଯାଇଛି ତା'ର, ଲକ୍ଷେ 45 ହେଇଛି। ଡାଇରେକ୍ଟ ଆମ ପାଖରେ ପୁରା ଫ୍ଲାଟ୍ 45,000 ଡିସକାଉଣ୍ଟ।
ଆଉ ଆମର କହିବା ସବୁ କେଉଁ କେଉଁ କମ୍ପାନୀର ଅଛି ଆଣ୍ଡ୍ରଏଡ଼୍ ଫୋନ୍?
ଆଣ୍ଡ୍ରଏଡ଼୍ ଫୋନ୍ ପ୍ରାୟ ସବୁ କମ୍ପାନୀ ଆମ ପାଖରେ ଆଭେଲେବୁଲ୍ ଅଛି। ଓପୋ, ଭିଭୋ, ସାମସଙ୍ଗ, ଟେକ୍ନୋ, ସେମିତି ତ କହିଲେ ତ ଯେତେକ ସବୁ ମାନେ ଆଣ୍ଡ୍ରଏଡ଼୍ ଫୋନ୍ କମ୍ପାନୀ, ଆମ ପାଖରେ ସବୁ କମ୍ପାନୀର ଷ୍ଟକ୍ ଅଛି, ଆଭେଲେବୁଲ୍ ଅଛି।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଶେଷରେ?
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ କହୁଛି, ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ।
ଫାଷ୍ଟ ଦେଖନ୍ତୁ ଆପଣ। ଆପଣ ନେବା ପାଇଁ ମୁଁ କହୁନି, ଆପଣ ଆସନ୍ତୁ ଥରେ, ୱାନ୍ ଟାଇମ୍ ଭିଜିଟ୍ କରନ୍ତୁ। ଆପଣମାନେ କହୁଛନ୍ତି, ଖାଲି କହିଦେଉଛନ୍ତି, ଖାଲି ଦେବୁ ଦେବେ ବୋଲି ଖାଲି ଫେକ୍ର ଭିଡ଼ିଓ ବନାଉଛନ୍ତି, ସେମିତି ଖାଲି ଆମକୁ ଜଣାଉଛନ୍ତି। ଆପଣମାନେ ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ, ପର୍ଟିକୁଲାର ଆପଣ ଆସି ଫୋନ୍ ଦେଖନ୍ତୁ, ଚେକ୍ କରନ୍ତୁ। ଆପଣଙ୍କୁ ଯଦି ପସନ୍ଦ ହେଉଛି, ତାହେଲେ ଆପଣ ପରଚେସ୍ କରିପାରିବେ।
ଆପଣଙ୍କ ଏଇଟା ବିଲ୍ ବକ୍ସ ସାଙ୍ଗରେ ମିଳିବ ଯଦି କିଣିବ?
କମ୍ପଲସରି, ଯେକୌଣସି ଫୋନ୍ ରହିବ ଆମର ବିଲ୍ ବକ୍ସ, କେବୁଲ୍ ଟୋଟାଲ୍। ଯେଉଁଟାରେ ଆମର ଚାର୍ଜର ଦେଉଛି, ସେଇଟା ବି କମ୍ପଲସରି ରହିବ। ଯେଉଁଥିରେ କେବୁଲ୍ ଦେଉଛି, ସେଇଟା ବି କମ୍ପଲସରି ରହିବ, ଆମ ପାଖରେ ଆଭେଲେବଲ୍ ରହିବ।
ଆଉ ଯଦି ଜଣେ ବିକିବା ପାଇଁ ଚାହିଁବ, ତାକୁ ରେଟ୍ କେମିତି ମିଳିବ?
ଦେଖନ୍ତୁ, ବିକିବା ପାଇଁ ରହିଲେ ବି ଦେଖନ୍ତୁ, କଣ୍ଡିସନ୍ ଯଦି ପୁରା ମାନେ ଠିକ୍ଠାକ୍ ଥିବ, ପୁରା ରେଡ଼ି ଥିବ କଣ୍ଡିସନ୍, ପୁରା ଦାଗମାଗ କିଛି ନଥିବ କି ଫୋନ୍ର କିଛି ଭଙ୍ଗାଭଙ୍ଗି ହେଇନଥିବ, ଫୋନ୍ ୱାରେଣ୍ଟି, ୱିଦାଉଟ୍ ୱାରେଣ୍ଟି, ୱାରେଣ୍ଟିରେ ଯଦି ଥିବ ତାର ଭ୍ୟାଲୁଏସନ୍ ଟିକେ ଭଲ ରହିବ। ୱିଦାଉଟ୍ ୱାରେଣ୍ଟି ଥିଲେ ଯଦି କଣ୍ଡିସନ୍ ବି ଭଲ ଥିବ, ସେଇ ଅନୁଯାୟୀ ଆମେ ଭ୍ୟାଲୁଏସନ୍ ଦେବୁ।
ନମସ୍କାର।
ଆଜ୍ଞା, ନମସ୍କାର।